ନମସ୍କାର ଦର୍ଶକ ବନ୍ଧୁ, ଆଜିକୁ ହୋଇଗଲାଣି 5 ଦିନ, କିନ୍ତୁ କିନ୍ନର ଅଞ୍ଜଳିଙ୍କ ମୃତ୍ୟୁ ମାମଲାରେ କିଛି ବି ମିଳୁନି ସୁରାଗ ପୋଲିସ ହାତକୁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଯେଉଁ ଜାଗାରେ ଅଞ୍ଜଳିଙ୍କ ମୃତଦେହ ପଡ଼ିଥିଲା, ସେଇ ଜାଗାରେ ଯେଉଁ ଜମିଦାରଙ୍କ ବାଲି ମଧ୍ୟ ପଡ଼ିଥିଲା, ସେ ମଧ୍ୟ ଚିନ୍ତିତ ଅଛନ୍ତି। ନା ସେ ଜାଣିଥିଲେ ଏମିତି ହେବ, ନା ଜାଣିଥିଲେ ଜଣଙ୍କର ମର୍ଡର ହୋଇ ତାଙ୍କ ବାଲି ସିଜ୍ ହୋଇଯିବ। ଏପଟେ ପୋଲିସ ଖାଲି ସେଇ ଜାଗାକୁ ଯାଇ ତଦାରଖ କରୁଛି, ଶହେ ଶହେ ଲୋକଙ୍କୁ ପଚରା ଉଚରା କରୁଛି, କିନ୍ତୁ କିଛି କାହାକୁ ଧରିପାରୁନି। ଏପଟେ ଅଞ୍ଜଳିଙ୍କର ଯେଉଁ ଛୁରୀରେ ମର୍ଡର ହୋଇଥିଲା, ସେ ଛୁରୀକୁ ମଧ୍ୟ ଖୋଜିବାରେ ଲାଗିଛି, କାରଣ ସେଇ ଛୁରୀକୁ ପାଇଲେ ସେଇଥିରୁ ଫିଙ୍ଗର ପ୍ରିଣ୍ଟ ଆରାମରେ ପାଇ ହେଇଯିବ। କିନ୍ତୁ ପୋଲିସ ସେଇ ଛୁରୀକୁ ପାଇବା ଲାଗି ଖାଲି ଲୋକଙ୍କୁ ପଚରା ଉଚରା କରୁଛି, କିନ୍ତୁ ଛୁରୀଟିକୁ ପାଇପାରୁନାହିଁ। ଏପଟେ କିନ୍ନରମାନଙ୍କ ଗୋଷ୍ଠୀ ଖାଲି ପ୍ରୋଟେଷ୍ଟ କରୁଛନ୍ତି କି ଆମ ଯିଏ ଅଞ୍ଜଳିକୁ ମାରିଛି ତାଙ୍କୁ ନ୍ୟାୟ କେବେ ମିଳିବ। ଆଣ୍ଡ ଏପଟେ ଅଞ୍ଜଳିଙ୍କ ନ୍ୟାୟ ପାଇଁ କିନ୍ନରମାନେ ପ୍ରୋଟେଷ୍ଟ କରିବା ସଙ୍ଗେ ସଙ୍ଗେ କହୁଛନ୍ତି କି ଏବେ ବର୍ତ୍ତମାନ ସେମାନେ ରୋଜଗାର କେଉଁଠୁ ଆଣିବେ, କାରଣ ଯେଉଁ ରାସ୍ତାରେ ରାତି ହେଲେ ଶହ ଶହ କିନ୍ନର ଠିଆ ହେଉଥିଲେ ତାଙ୍କ ପେଟ ପୋଷିବା ପାଇଁ, ବର୍ତ୍ତମାନ ସେ ରାସ୍ତାରେ କୋକୁଆ ଭୟ। ସମସ୍ତଙ୍କୁ ଅଞ୍ଜଳିଙ୍କ ମୃତ୍ୟୁ ଏତେ ଡରେଇ ଦେଇଛି ଯେ ସମସ୍ତଙ୍କୁ ନିଜ ଜୀବନ ବହୁତ ପ୍ରିୟ, ସେଥିଲାଗି ସେ ରୋଡ଼ରେ ଆଉ କେହି ଠିଆ ହେଉନାହାନ୍ତି। କିନ୍ନରମାନେ ବର୍ତ୍ତମାନ ପ୍ରୋଟେଷ୍ଟ କରୁଛନ୍ତି କି ଅଞ୍ଜଳିଙ୍କୁ ନ୍ୟାୟ ମିଳିବ, ଯେଉଁମାନେ ଅଞ୍ଜଳିଙ୍କୁ ମିଶି ମାରିଛନ୍ତି, ଯେଉଁ ଦୁର୍ବୃତ୍ତ, ଦୁଇ ଦୁର୍ବୃତ୍ତ, ସେମାନଙ୍କୁ ନ୍ୟାୟ ମିଳିବ। ଆଣ୍ଡ କିଛି ସୂତ୍ରରୁ ଜଣାପଡ଼ିଛି କି ଦୁଇ ଦୁର୍ବୃତ୍ତ କୁଆଡ଼େ ସ୍କୁଟି ଧରି ଆସିଥିଲେ ଆଣ୍ଡ ଅଞ୍ଜଳିଙ୍କୁ ଶାରୀରିକ ସମ୍ପର୍କ ରଖିବା ଲାଗି ବାଧ୍ୟ କରିଥିଲେ। ଯେତେବେଳେ ସେ ମନା କରିଦେଇଥିଲେ, ତାଙ୍କୁ ଛୁରୀ ଭୁସି ମାରି ଦେଇଥିଲେ। କିନ୍ତୁ ସବୁଠୁ ଚକିତଜନକ କଥା ହେଉଛି, ସେ ସ୍ପଟରୁ ଯେଉଁ ନକଲି ଚୁଟି ମିଳିଛି, ସେ ଚୁଟିଟି କାହାର? ମେ ବି ସେ ଅଞ୍ଜଳିଙ୍କର ହେଇଥାଇପାରେ, ମେ ବି ସେ ଦୁଇ ଦୁର୍ବୃତ୍ତଙ୍କର ହେଇଥାଇପାରେ। କାରଣ ଅଞ୍ଜଳି, ପୋଲିସ କହିବା ଅନୁସାରେ ଅଞ୍ଜଳି ଆଗରୁ ଗୋଟେ ପୁଅ ଥିଲେ ଆଣ୍ଡ ସେ ସକାଳ ଓଳି ଯାଉଥିଲେ ଯୋଗ ଶିଖେଇବାକୁ, ରାତି ହେଲେ ହେଇଯାଉଥିଲେ ଅଞ୍ଜଳି ଆଣ୍ଡ ଦିନ ହେଲେ ହେଇଯାଉଥିଲେ ଦିନେଶ। ବର୍ତ୍ତମାନ କିନ୍ନର ଅଞ୍ଜଳିଙ୍କ ମୃତ୍ୟୁ ମାମଲାରେ ବହୁତ ବଡ଼ ବଡ଼ ରହସ୍ୟ ସାମ୍ନାକୁ ଆସୁଛି ଆଣ୍ଡ ପୋଲିସ ଦେଖାଯାଉ କେବେ ଏଇ କେସ୍ଟିକୁ ସଲ୍ଭ କରୁଛି, କାରଣ ଏପଟେ କିନ୍ନରମାନେ ବହୁତ ପ୍ରୋଟେଷ୍ଟ କରୁଛନ୍ତି କି ତାଙ୍କ ସହ ଏମିତି ଆଗରୁ 5-6 ଥର ହୋଇଛି, ବହୁତ ଛଅ କିନ୍ନରଙ୍କ ମୃତ୍ୟୁ ହେଇଛି, କିନ୍ତୁ ପୋଲିସ ସେ କେସ୍କୁ ଚାପି ଦେଇଛି। ବର୍ତ୍ତମାନ ସେମାନେ ଆଉ ଚୁପ୍ ରହିବେନି। ପୋଲିସ ଯାହା ବି କରୁଛି ତାକୁ ତା କାମରେ ସାଥ ଦେବେ, କିନ୍ତୁ ପୋଲିସକୁ ତାଙ୍କୁ ନ୍ୟାୟ ଦେବାକୁ ପଡ଼ିବ। ଏଇଭଳି ଭାବରେ କିନ୍ନରମାନେ ପ୍ରୋଟେଷ୍ଟ କରି କହୁଛନ୍ତି। ଆଣ୍ଡ ଦେଖାଯାଉ କିନ୍ନର ଅଞ୍ଜଳିଙ୍କୁ କେବେ ନ୍ୟାୟ ମିଳୁଛି। ସୋ ଏଇଭଳି ନ୍ୟୁଜ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।